24 ବର୍ଷର ଶାସନକୁ ଧୂଳି ଚଟାଇଲେ ଲକ୍ଷ୍ମଣ ବାଗ, ହେଲେ ଏବେ ବି ମନ୍ତ୍ରୀ ପଦକୁ ଅପେକ୍ଷା। ନବୀନ ପଟ୍ଟନାୟକଙ୍କୁ ହରାଇ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲେ, କିନ୍ତୁ ରାଜ୍ୟ ମନ୍ତ୍ରିମଣ୍ଡଳରେ କାହିଁକି ମିଳିଲାନି ସ୍ଥାନ? କଣ୍ଟାବାଞ୍ଜିର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି କି? ଜବାବ ମାଗୁଛି ପଶ୍ଚିମ ଓଡ଼ିଶା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଲକ୍ଷ୍ମଣ ବାଗଙ୍କୁ ମିଳିବ କି ଗୁରୁତ୍ୱପୂର୍ଣ୍ଣ ବିଭାଗ? ହିରୋରୁ ୱେଟିଂ ଲିଷ୍ଟରେ ଲକ୍ଷ୍ମଣ ବାଗ, କେବେ ପୂରଣ ହେବ କଣ୍ଟାବାଞ୍ଜିବାସୀଙ୍କ ଆଶା? ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। 2024 ନିର୍ବାଚନର ସବୁଠାରୁ ବଡ଼ ଖବର କ'ଣ ଥିଲା? କଣ୍ଟାବାଞ୍ଜିରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ସାଧାରଣ ନେତା ହରାଇବା। ହଁ, ଆମେ କହୁଛୁ ଲକ୍ଷ୍ମଣ ବାଗଙ୍କ କଥା, ଯିଏ ଇତିହାସ ରଚିଲେ, ଯିଏ ବିଜେପି ପାଇଁ ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। ଆଜି ସେହି ଗିଆଣ୍ଟ କିଲର ମନ୍ତ୍ରୀ ପଦ ପାଇଁ ଅପେକ୍ଷା କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ନବୀନଙ୍କ ଭଳି ହେଭିୱେଟ୍କୁ ହରାଇପାରେ, ସେ କ'ଣ ମନ୍ତ୍ରୀ ପଦ ପାଇଁ ଯୋଗ୍ୟ ନୁହନ୍ତି? କାହିଁକି ଲକ୍ଷ୍ମଣ ବାଗଙ୍କୁ ଅଣଦେଖା କରୁଛି ବିଜେପି? ଆଜି ଆମେ କରିବା ଏହି ରହସ୍ୟର ତଦନ୍ତ। ଲକ୍ଷ୍ମଣ ବାଗ କେବଳ ଜଣେ ବିଧାୟକ ନୁହନ୍ତି, ସେ ହେଉଛନ୍ତି ସେହି ସାହସୀ ନେତା ଯିଏ ବିଜେଡିର ଗଡ଼କୁ ଚୁରମାର କରିଦେଇଥିଲେ। ସାରା ଦେଶର ନଜର ଥିଲା କଣ୍ଟାବାଞ୍ଜି ଉପରେ। ଲୋକେ ଭାବିଥିଲେ ଯିଏ ନବୀନ ପଟ୍ଟନାୟକଙ୍କୁ ହରାଇବ, ତାଙ୍କୁ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଦାୟିତ୍ୱ ମିଳିବ। କିନ୍ତୁ ସରକାର ଗଠନ ହେଲା, ମନ୍ତ୍ରିମଣ୍ଡଳ ଶପଥ ନେଲେ, ହେଲେ ଲକ୍ଷ୍ମଣ ବାଗଙ୍କ ନାଁ କୁଆଡ଼େ ହଜିଗଲା? କ'ଣ ପାଇଁ ତାକୁ ପଛକୁ ଠେଲି ଦିଆଗଲା? କଣ୍ଟାବାଞ୍ଜିର ବିକାଶ ପାଇଁ ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରୀ କରାଯିବା କ'ଣ ସରକାରଙ୍କ ଦାୟିତ୍ୱ ନୁହେଁ? ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ବୋଲି ଅଭିଯୋଗ ହୁଏ। ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରୀପଦ ନ ମିଳିବା କ'ଣ ସେହି ଅବହେଳାର ଆଉ ଏକ ପ୍ରମାଣ? ଯଦି ଜଣେ ନେତା ମୁଖ୍ୟମନ୍ତ୍ରୀଙ୍କୁ ହରାଇ ମଧ୍ୟ ସାଧାରଣ ବିଧାୟକ ହୋଇ ରହିବେ, ତେବେ ଜନତାଙ୍କ ମନରେ କ୍ରୋଧ ଆସିବା ସ୍ୱାଭାବିକ। କଣ୍ଟାବାଞ୍ଜିର ଜନତା ଆଜି ବି ଆଶାରେ ଅଛନ୍ତି ଯେ ତାଙ୍କ ପ୍ରିୟ ନେତା ମନ୍ତ୍ରୀ ହେବେ ଏବଂ ଅଞ୍ଚଳର ଭାଗ୍ୟ ବଦଳିବ। ହେଲେ ସରକାର କ'ଣ ଆଉ କାହା ଚାପରେ ଅଛନ୍ତି, ନା ଲକ୍ଷ୍ମଣ ବାଗଙ୍କ ବଢୁଥିବା ଲୋକପ୍ରିୟତାକୁ କେହି ଭୟ କରୁଛନ୍ତି? ସୂଚନା ମିଳୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଲକ୍ଷ୍ମଣ ବାଗଙ୍କୁ ସ୍ଥାନ ମିଳିପାରେ, କିନ୍ତୁ ପ୍ରଶ୍ନ ହେଉଛି କେବେ? ଲକ୍ଷ୍ମଣ ବାଗଙ୍କ ପରି ଜଣେ ଯୋଗ୍ୟ ଏବଂ ଲଢୁଆ ନେତାଙ୍କୁ ମନ୍ତ୍ରୀପଦ ମିଳିବା ଉଚିତ କି ନୁହେଁ? ଆପଣଙ୍କୁ କ'ଣ ଲାଗୁଛି? ସରକାର ଲକ୍ଷ୍ମଣ ବାଗଙ୍କୁ ଭୁଲି ଯାଇଛନ୍ତି କି? କମେଣ୍ଟ କରି ନିଜ ମତାମତ ଦିଅନ୍ତୁ। ଏମିତି ନିର୍ଭୀକ ଏବଂ ଶାଣିତ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।